ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କ ଉପରେ ଓଡ଼ିଶାବାସୀଙ୍କ ରହିଛି ନଜର। ଧାବିକା ଦୂତି ଚାନ୍ଦଙ୍କଠାରୁ ପଦକ ଆଶା ରଖିଛନ୍ତି ଓଡ଼ିଶାବାସୀ। ପୁରୁଷ ହକି ଦଳରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ମହିଳା ହକିରେ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ଅଛନ୍ତି। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ ଦୂତି ଚାନ୍ଦ। ସେ 100 ଏବଂ 200 ମିଟର ଦୌଡ଼ରେ ପ୍ରତିନିଧିତ୍ୱ କରିବେ। ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ପାଇଁ ଅମିତ ରୋହିଦାସ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଡିଫେଣ୍ଡର ଅମିତଙ୍କ ପାଇଁ ଏହି ଅଲିମ୍ପିକ୍ସ ସ୍ୱତନ୍ତ୍ର ହେବ। 2016 ପରେ ଦୀପଗ୍ରେସ୍ ଏକ୍କା 2020 ଅଲିମ୍ପିକ୍ସରେ ଖେଳିବେ। ସେ ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଭାବରେ ଦାୟିତ୍ୱ ତୁଲାଇବେ। 2016 ରିଓ ଅଲିମ୍ପିକ୍ସରେ ଖେଳିଥିବା ମଧ୍ୟପ୍ରଦେଶ ଖେଳାଳି ନମିତା ଟପ୍ପୋ 2020 ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅଲିମ୍ପିକ୍ସ ଇତିହାସରେ ସବୁଠୁ ବଡ଼ ଦଳ ଭାରତ ପଠାଇଛି ଏବଂ 127 ଖେଳାଳି ଟୋକିଓକୁ ପଠାଇଛି ଭାରତ। ତେଣୁ ନିହାତି ଭାବରେ ଅଧିକ ପଦକ ଏଥର ଆଶା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଆମ ପ୍ରତିଯୋଗିତା ତ ଆଜି ଆରମ୍ଭ ହଉଛି। ଆମେ ପଦକ ସମ୍ଭାବନା କଥା ନିଶ୍ଚିତ ଭାବରେ ଚାହିଁବା ଯେ ଆମେ ଦୁଇ ଅଙ୍କ କେମିତି ଛୁଇଁବା, କେବେ ଛୁଇଁନେ ଇତିହାସରେ। ଲଣ୍ଡନ ଅଲିମ୍ପିକ୍ସରେ ସବୁଠୁ ବେଷ୍ଟ ପ୍ରଦର୍ଶନ ଥିଲା, ଆମେ 6ଟି ପଦକ ଜିତି ପାରିଥିଲେ। ଗତ ଥର ବହୁତ ରିଓ ଅଲିମ୍ପିକ୍ସରେ ଆମେ ବହୁତ ନିରାଶାଜନକ ପ୍ରଦର୍ଶନ ଥିଲା, ଆମେ 2ଟି ପଦକରେ ସନ୍ତୁଷ୍ଟ ହେଇପାରିଥିଲେ। ତ ନିଶ୍ଚିତ ଭାବରେ ଆଶାବାଦୀ, କିନ୍ତୁ ପରିସ୍ଥିତି ଏମିତି ଅଛି, ଏକ ନିଆରା ଅଲିମ୍ପିକ୍ସ ହଉଛି ଟୋକିଓରେ, ଯାହା ବିନା ଦର୍ଶକରେ ହଉଛି, ବିନା ଉତ୍ସାହ ଉଦ୍ଦୀପନା ଭିତରେ ହଉଛି, ବହୁତ କଟକଣା ଭିତରେ ଅଛି। ପ୍ରଦର୍ଶନ ସେଲିବ୍ରେସନ ହବ ନାହିଁ, ଖେଳାଳି ଖେଳାଳି ଭିତରେ ହବନି, ବହୁତ ସାଙ୍କେତିକ ପ୍ରଦର୍ଶନ ଭିତରେ ଅଲିମ୍ପିକ୍ସକୁ ହେବାକୁ ପଡୁଛି। ବହୁତ ଆହ୍ୱାନ ରହିଛି ସମସ୍ତଙ୍କ ପାଇଁ, ଖେଳାଳିଙ୍କ ପାଇଁ, ଆୟୋଜକଙ୍କ ପାଇଁ। ତ ଏଭଳି ସମୟରେ ଖେଳାଳିମାନେ କେତେ ପ୍ରସ୍ତୁତ ଅଛନ୍ତି ତାର ପରୀକ୍ଷା ନିରୀକ୍ଷା ବହୁତ କମ ହେଇଛି। ଯେହେତୁ ଅଲିମ୍ପିକ୍ସ ପୂର୍ବରୁ ଯୋଉ ପ୍ରତିଯୋଗିତା ମାନ ହୁଏ, ଯୋଉ ଟ୍ରିପି ପ୍ରତିଯୋଗିତା ହୁଏ, ସେତେ ବଡ ଧରଣର ହେଇନାହିଁ ଏବଂ ଅଧିକ ସଂଖ୍ୟାରେ ମଧ୍ୟ ହେଇନାହିଁ। ଖେଳାଳିମାନେ ତାଙ୍କ ପୁରା ଦମକୁ ସେଇଠି ଅଲିମ୍ପିକ୍ସ ମଇଦାନ ହିଁ ଦେଖେଇବେ। ଆଶା କରିବି ନିଶ୍ଚିତ ଭାବରେ ଭାରତ ତାର ଦୁଇ ଅଙ୍କ ନିଶ୍ଚିତ ପଦକ ଜିତି ପାରିଲେ ନିଶ୍ଚିତ ଭାବରେ ସବୁଠୁ ଇତିହାସ ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଅଛି। ଖେଳାଳିମାନେ ଯେଭଳି ପ୍ରସ୍ତୁତ କରିଛନ୍ତି ଏବଂ ଗତ 2 ବର୍ଷ ଧରି ଯୋଉ ଗତ ବର୍ଷଠୁ ବାତିଲ ଥିଲା, ଖେଳାଳିମାନେ ଇଣ୍ଡୋରରେ ରହିଲେ ମଧ୍ୟ ଫିଟନେସ୍ ଲେଭେଲଟାକୁ ଭଲ ରଖିଛନ୍ତି। ସେଟା କିଛି ଖେଳକୁ ନିଶ୍ଚିତ ଭାବରେ ମୁଁ ଭାବି ସୁହାଇବ ଯେ ସେମାନେ ପୁରା 2 ବର୍ଷ ଲାଗିକି ଥିଲେ, କାରଣ ଗତ ପୂର୍ବ ବର୍ଷ ଠାରୁ ପ୍ରସ୍ତୁତ ଥିଲେ 2020 ଅଲିମ୍ପିକ୍ସ ପାଇଁ। ଗୋଟେ ବର୍ଷ ଘୁଞ୍ଚିଲା, ତା ମଧ୍ୟ ତାଙ୍କୁ ଆହୁରି ସୁଯୋଗ ଦେଲା ଲମ୍ବା ସମୟ ପ୍ରସ୍ତୁତ କରିବା ପାଇଁ। ମାନେ ପୁରା ଇଣ୍ଡୋରରେ ପୁରା ଫୋକସରେ ଥିଲେ ଅଲିମ୍ପିକ୍ସ ପାଇଁ। ନିଶ୍ଚିତ ଭାବରେ ବଡ ସୁଯୋଗ ସେମାନଙ୍କ ପାଇଁ ଏବଂ ସମ୍ଭାବନା ଅଛି, ଆମେ ସେଇ କଥା କରିପାରିବା। ଭାରତ ସରକାର ମଧ୍ୟ ବେଶ ପୂର୍ଣ୍ଣ ସମର୍ଥନ ଦେଇ ଆସିଛନ୍ତି। କେବେ କୌଣସି ଖେଳାଳିମାନଙ୍କୁ ଯେତେ ଟ୍ରେନିଂ ଆବଶ୍ୟକତା, ଯେତେ ଫିଟନେସ୍ ପାଇଁ ଯେତେ ଯାହା ଆବଶ୍ୟକ, ସବୁ ପୁରା ହାତ ଖୋଲା ସମର୍ଥନ ଦେଇଛନ୍ତି। ତ ନିଶ୍ଚିତ ଭାବରେ 127 ଭିତରେ ନିଶ୍ଚିତ ଭାବରେ ମୁଁ କହିବି ପଦକ ସଂଖ୍ୟା ଟିକେ ନିଶ୍ଚିତ
ନିହାତି ଆପଣ କହିଲେ 127 ଖେଳାଳି ଯାଇଛନ୍ତି ଏବଂ ପଦକ ସଂଖ୍ୟା ବଢିବ ସେ ଆଶା କରାଯାଇପାରେ ଏବଂ 2 ଅଙ୍କ ଛୁଇଁବ ଭାରତର ମେଡାଲ ସଂଖ୍ୟା, ସମସ୍ତଙ୍କର ସେ ଆଶା ରହିଛି। ଏବଂ ଏଥର ଯେମିତି ଆପଣ କହିଲେ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ଭିତରେ ଏଥର ଅଲିମ୍ପିକ୍ସ ଆୟୋଜନ ହୋଇଛି ଏବଂ କୋଉଠି ନା କୋଉଠି ଟିକେ ସଙ୍କଟର କଳାବାଦଲ ମଧ୍ୟ ଥିଲା, ଯେଭଳି ଭାବେ ବିରୋଧ କରାଯାଇଥିଲା, ସେଠାରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ଆୟୋଜନକୁ ନେଇ, କିନ୍ତୁ ଆୟୋଜନ କମିଟି ଅନେକ ଆହ୍ୱାନର ସମ୍ମୁଖୀନ ହୋଇ ଏଥର ଅଲିମ୍ପିକ୍ସ ଆୟୋଜନ କରିଛି। ତ ଇଏ ନିହାତି ଭାବରେ ପୂର୍ବ ଅଲିମ୍ପିକ୍ସଠୁ ଗୋଟେ ଭିନ୍ନ ହେବାକୁ ଯାଉଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ଏକ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ନିଆରା କହିଲେ ମାନେ ଅତ୍ୟୁକ୍ତି ହେବନି, କାହିଁକି ନା ବିନା ଦର୍ଶକରେ ଅଲିମ୍ପିକ୍ସ ହବା ଯେତିକି ନୂଆ କଥା, ସେଭଳି ଭାବରେ କୌଣସି ଖେଳାଳି ଖେଳାଳିଙ୍କୁ ସାଙ୍ଗରେ କଥା ହେବେନି, ଭେଟିବେନି, ମଜା ଥଟ୍ଟା ହବନି। ଖେଳାଳି ଖେଳରେ ଯୋଉ ଅଲିମ୍ପିକ ମଇଦାନର ଯୋଉ ଅଭିଜ୍ଞତା ନେଇକି ଫେରନ୍ତି, ସେ ଅଭିଜ୍ଞତା ମଧ୍ୟ ରହିବ ନାହିଁ। ଖେଳାଳି ମାନେ ନିଜ ରୁମରେ ରହିବେ, ପଡିଆକୁ ଯିବେ, ପୁଣି ରୁମକୁ ଫେରିବେ। ଏ ଗୋଟେ ଅଲଗା ମାହୋଲ। ଖେଳାଳି ଜିତିବା ପରେ ପୋଡିୟମରେ ସେଲିବ୍ରେସନ ହବନି। ଯେତେ ଥାଏ ଯୋଉ ମୁହୂର୍ତ୍ତ ମାନଙ୍କୁ ଖେଳାଳି ମାନେ ସାରା ଜୀବନ ସାଙ୍ଗରେ ରଖିବା ପାଇଁ ଯୋଉ ସୁଯୋଗ ଥାଏ, ସେ ସବୁ ସୁଯୋଗ ବହୁତ କମ ଅଛି। କିନ୍ତୁ ଅଲିମ୍ପିକ ପଦକ ସବୁଠୁ ଫୋକସରେ ଏବଂ ସେଇଟା ସବୁଠୁ ଶ୍ରେଷ୍ଠ କଥା। ସେ ଶ୍ରେଷ୍ଠ ସ୍ୱପ୍ନ, ପ୍ରତି ଖେଳାଳିର ସ୍ୱପ୍ନ ଥାଏ ଅଲିମ୍ପିକ୍ସରେ ଭାଗ ନେବା, ପୁଣି ଭାଗ ନେବା ପରେ ଯୋଉମାନେ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥାନ୍ତି ପଦକ ଜିତିବା। ମୁଁ କହିବି ନିଶ୍ଚିତ ଭାବରେ ବହୁତ ଆହ୍ୱାନ ଅଛି, ତଥାପି ସେମାନଙ୍କ ପାଇଁ ସୁଯୋଗ ଓ ସମ୍ଭାବନା ମଧ୍ୟ ଅଛି ଯେ ସେମାନେ ଏ ମୌକାରେ ଏ ସୁଯୋଗର ପୁରା ଫାଇଦା ଉଠେଇବେ ଏବଂ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଥିଲେ ଆମ ସହିତ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ଏବଂ ଯାହା ସୁରେଶ ସ୍ୱାଇଁ କହିଲେ, ଅଲିମ୍ପିକରେ ପଦକ ଜିତିବା, ମେଡାଲ ଜିତିବା ପ୍ରତି ଖେଳାଳିଙ୍କ ସ୍ୱପ୍ନ ରହିଥାଏ ଏବଂ ଭାରତରୁ ଯେଉଁ ଖେଳାଳିମାନେ ଯାଇଛନ୍ତି, ସେମାନେ ଅନ୍ତତଃ ସେମାନଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ପୁରା କରନ୍ତୁ ଏବଂ ଭାରତକୁ ଗର୍ବିତ କରାନ୍ତୁ, ଏଇ ଆଶା ରହିଛି ସମସ୍ତଙ୍କର।